କୃଷକ ବନ୍ଧୁ, ଧାନ ଫସଲରେ କାଣ୍ଡବିନ୍ଧା ପୋକ କିପରି ଆମେ ନିୟନ୍ତ୍ରଣ କରିବା? ଗୋଟିଏ ଦେଶୀ ଟ୍ରିକ୍ରେ କରିପାରିବା, ଦ୍ୱିତୀୟଟି ହେଲା ଜୈବିକ ପଦ୍ଧତିରେ ମଧ୍ୟ କରିପାରିବା, ତୃତୀୟଟି ହେଲା ରାସାୟନିକ ପଦ୍ଧତିରେ କରିପାରିବା। ତ ମୁଁ ଆପଣମାନଙ୍କୁ ଏ ତିନୋଟି ଯାକ ପଦ୍ଧତି ଏ ଗୋଟିଏ ଭିଡ଼ିଓରେ କହିବି, ତ ଆପଣମାନଙ୍କୁ ଅଲଗା କିଛି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଏଇ କାଣ୍ଡବିନ୍ଧା କିପରି ନିଜ ଫସଲରୁ ନିରାକରଣ କରିବେ ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ମୁଁ ବୁଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଅତି ପ୍ରିୟ YouTube channel practical Bulu farmer and agriculture tips and trick ମାଧ୍ୟମରେ। ତ କୃଷକ ବନ୍ଧୁ, ଆପଣମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ମଧ୍ୟ ଦବାଇ ଦିଅନ୍ତୁ, ଯାହାକି ଫଳରେ ଆମର ପ୍ରଥମ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ କୃଷକ ବନ୍ଧୁ, ଏଇ କାଣ୍ଡବିନ୍ଧା ପୋକ କେତେ ଦିନରେ ଲାଗିଥାଏ, ଏହାର ଲକ୍ଷଣ କ'ଣ, ତ ଆମେ ଯେଉଁ ମେଡ଼ିସିନ ୟୁଜ୍ କରିବା ତା'ର ମାତ୍ରା କେତେ ଏବଂ କେତେ ଦିନ ଆମେ ସ୍ପ୍ରେ କରିବା, ଯଦି ବି ଦେଶୀ ଟ୍ରିକ୍ କରିବା ତାକୁ କେତେ ଦିନରେ ଆମେ ଏ ଟ୍ରିକ୍ଟାକୁ କରିବା। ତ କୃଷକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିବା, ତ ଡେରି କରିବାନି, ଚାଲନ୍ତୁ ଆମର ମେନ୍ ଟପିକ୍ ଉପରକୁ ଯିବା। କୃଷକ ବନ୍ଧୁ, ଏଇ କାଣ୍ଡବିନ୍ଧା ପୋକ ଆମର କେତେ ଦିନରେ ଲାଗିଥାଏ? ତ ପ୍ରଥମ ପଏଣ୍ଟ ଏଇଟା। ତ ରୋଇବାର 20ରୁ ପ୍ରାୟ ପିଲ ଅବସ୍ଥାରୁ ଥୋଡ଼ ଅବସ୍ଥା ପର୍ଯ୍ୟନ୍ତ ଏ କାଣ୍ଡବିନ୍ଧା ପୋକ ଲାଗିଥାଏ। ଏ କାଣ୍ଡବିନ୍ଧା ପୋକ ଲାଗିବା ଦ୍ୱାରା ମୃତ ପିଲ ସୃଷ୍ଟି ହୁଏ ଏବଂ ମୃତ କେଣ୍ଡା ମଧ୍ୟ ସୃଷ୍ଟି ହୁଏ। ତ ଦେଖିପାରୁଥିବେ, ପିଲ ଦେହରେ ଛୋଟ ଛୋଟ କଣା ଥିବ ଏବଂ ସେଇ ପିଲରେ ଯେଉଁ କେଣ୍ଡାଟା ହେବ ସେ କେଣ୍ଡାଟା ସମ୍ପୂର୍ଣ୍ଣ ଶୁଖିଲା କେଣ୍ଡା ହେବ, ତା ଦେହରେ ଧାନ ଜମାରୁ ବି ନଥିବ। ତ ଏହାକୁ ଆମେ କେମିତି ନିରାକରଣ କରିବା? ଯଦି ନିରାକରଣ ଆମେ କରିବା ତାହେଲେ ଆମର ଅମଳ ବଢ଼ିବ, ଯଦି ନିରାକରଣ ନ କରିବା ତାହେଲେ ଆମର ଅମଳ କମିବ। ତ କୃଷକ ବନ୍ଧୁ, ଏଇ କାଣ୍ଡବିନ୍ଧା ପୋକର କେତୋଟି ଷ୍ଟେଜ୍ ଅଛି ଆମେ ପ୍ରଥମରେ ଜାଣିବା। ଏ କାଣ୍ଡବିନ୍ଧା ପୋକ କେତୋଟି ଷ୍ଟେଜ୍ ଅଛି? ତ ପ୍ରଥମ ଷ୍ଟେଜ୍ ହେଲା ଅଣ୍ଡା ଅବସ୍ଥା। ତ ଦେଖିଥିବେ ଧାନ ଗଛ ପତ୍ର ଉପରେ ଟିକି ଟିକି ଅଣ୍ଡା, ଧଳା ଧଳା ଅଣ୍ଡା ଆକୃତିର ଦେଖାଯାଏ, ଏ ହେଉଛି ପ୍ରଥମ ଅବସ୍ଥା। ଏବଂ ଦ୍ୱିତୀୟଟି ହେଲା ଲାର୍ଭା ଅବସ୍ଥା ଏବଂ ତୃତୀୟଟି ଫିଫା ଅବସ୍ଥା ଏବଂ ଚତୁର୍ଥଟି ପୂର୍ଣ୍ଣାଙ୍ଗ ଅବସ୍ଥା। ତ ଏ ଚାରୋଟି ଅବସ୍ଥାରେ ଏ କାଣ୍ଡବିନ୍ଧା ପୋକ ଲାଗିଥାନ୍ତି। ତ ଏହାକୁ ଆମେ କିପରି କଣ୍ଟ୍ରୋଲ କରିବା? ତ ପ୍ରଥମରେ ଆମେ ଦେଶୀ ଟ୍ରିକ୍ ଜାଣିବା। ତ ଦେଶୀ ଟ୍ରିକ୍ ହେଲା, ଆପଣମାନେ ନିଜ ଫସଲ ଜମିରେ ବାଉଁଶ କଣି ପୋତିବେ, ନଚେତ ବାଉଁଶ ବତା ସାହାଯ୍ୟରେ ପୋତିକି ଟି କରି ରଖିବେ। କାରଣ ପୋତିଲେ ଛୋଟ ଛୋଟ ଚଢ଼େଇ, ବଣି କିମ୍ବା କଜଳପାତି ଏସବୁ ବସିବା ପାଇଁ ସୁବିଧା ହେବ। ସେଇ ଚଢ଼େଇମାନେ ଯଦି ବସନ୍ତି ତାହେଲେ ଏଇ ଅଣ୍ଡା ଏବଂ ଲାର୍ଭା ଇଏ ଖୋଜି ଖୋଜି ସବୁ ଖାଇ ଦେଇଥାନ୍ତି। ତ ଏହାକୁ ଯଦି ପୋତିବେ ତାହେଲେ କିଛି ମାତ୍ରାରେ ଏଇ କାଣ୍ଡବିନ୍ଧା ପୋକ ନିରାକରଣ ହୋଇପାରିବ। ତ ଦ୍ୱିତୀୟଟି ହେଲା ଜୈବିକ ନିୟନ୍ତ୍ରଣ ଆମେ କରିବା। ତ ଜୈବିକ ନିୟନ୍ତ୍ରଣ କରିବାକୁ ହେଲେ ନିମ୍ବ ତେଲ ଆପଣମାନେ ମାର୍କେଟରେ ମଧ୍ୟ ମିଳୁଛି, ନିମ୍ବ ତେଲ ଆଣିବେ, ପ୍ରତି ଲିଟର ପ୍ରତି 2 ml ଦେଇ ଯଦି ଆମେ ସ୍ପ୍ରେ କରିବା ତାହେଲେ ଏଇ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ ମଧ୍ୟ କରିହେବ। ତ କୃଷକ ବନ୍ଧୁ, ନିମ୍ବ ତେଲ ଯଦି ଆମେ ସ୍ପ୍ରେ କରିବା, ତ ଯଦି ଅଣ୍ଡା ଉପରେ ପଡ଼େ ତାହେଲେ ଅଣ୍ଡା ଫୁଟି ନଥାଏ। ତ ପୂର୍ଣ୍ଣାଙ୍ଗ ଅବସ୍ଥା କୀଟ ଉପରେ ଯଦି ପଡ଼ିଥାଏ ତ ତା'ର ସଙ୍ଗମ ପ୍ରକ୍ରିୟାକୁ ବାଧା ସୃଷ୍ଟି କରିଥାଏ। ତ କୃଷକ ବନ୍ଧୁ, ଆମେ ଜାଣିଲେ ଏ ଜୈବିକ ନିୟନ୍ତ୍ରଣ ନିମ୍ବ ତେଲ ଯଦି ପକାଇବା ଆମର କି କି ଉପକାର ହେବ। ତ କୃଷକ ବନ୍ଧୁ, ଏଥର ଆମେ ଜାଣିବା ରାସାୟନିକ ନିୟନ୍ତ୍ରଣ। ତ ରାସାୟନିକ ନିୟନ୍ତ୍ରଣ ଦୁଇଟି ପର୍ଯ୍ୟାୟରେ ମୁଁ ଆପଣମାନଙ୍କୁ କହିବି। ଗୋଟିଏ ହେଲା ଦାନାଦାର ଫର୍ମୁଲେସନରେ, ଆଉ ଗୋଟିଏ ହେଲା ଲିକ୍ୱିଡ଼ ଫର୍ମୁଲେସନରେ। ତ ପ୍ରଥମରେ ଆମେ ଜାଣିବା ଦାନାଦାର ଫର୍ମୁଲେସନରେ କି କି ମେଡ଼ିସିନ ମିଳୁଛି, ତ କେମିତି ୟାକୁ ଆମେ ବ୍ୟବହାର କରିବା। କୃଷକ ବନ୍ଧୁ, ପ୍ରଥମଟି ହେଲା କାଟ୍ରାପ୍ ହାଇଡ୍ରୋକ୍ସାଇଡ଼୍, ତ କାଲଡମ୍ ନାମରେ ଆସୁଛି ମାର୍କେଟକୁ ଧାନୁକା କମ୍ପାନୀର। ତ ଏକର ପ୍ରତି 8 କେଜି ବାଲି ସାହାଯ୍ୟରେ ଗୋଳେଇ ବୁଣିପାରିବେ। ଦ୍ୱିତୀୟଟି ହେଲା କ୍ଲୋରୋନିରିଫୋଲ୍, ତ FMC କମ୍ପାନୀର ପିଟାରା ନାମରେ ମଧ୍ୟ ମିଳୁଛି, ଏହାକୁ ମଧ୍ୟ ଆପଣମାନେ ବାଲି ସାହାଯ୍ୟରେ ଗୋଳେଇକି ବୁଣିପାରିବେ। ଏବଂ ତୃତୀୟଟି ହେଲା ଇମିଡାକ୍ଲୋପ୍ରିଡ୍। ତ ସୁମିଟୋମୋ କମ୍ପାନୀର ଅଲ୍ଟିମେଟ୍ ନାମରେ ମଧ୍ୟ ମାର୍କେଟରେ ମିଳୁଛି। ଏହାକୁ ମଧ୍ୟ ଆପଣମାନେ ବାଲି ସାହାଯ୍ୟରେ ଗୋଳେଇ ଏକର ପ୍ରତି 6 କେଜି ହିସାବରେ ବୁଣି ପାରିବେ। ତ କୃଷକ ବନ୍ଧୁ, ଇଏ ତ ଥିଲା ଦାନାଦାର ଫର୍ମୁଲେସନରେ ବାଲି ସାହାଯ୍ୟରେ ଗୋଳେଇକି ବୁଣିପାରିବେ। ତ ତୃତୀୟରେ ଆମେ ଜାଣିବା ଲିକ୍ୱିଡ଼ କୀଟନାଶକ। ତ ଏଇ ଲିକ୍ୱିଡ଼ କୀଟନାଶକ କେଉଁ କେଉଁ କମ୍ପାନୀର, କେତେ ମାତ୍ରାରେ ଆମେ ବ୍ୟବହାର କଲେ ଏଇ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିପାରିବା? କୃଷକ ବନ୍ଧୁ, ପ୍ରଥମଟି ହେଲା ବାୟର କ୍ରପ୍ ସାଇନ୍ସର ଆଲାଣ୍ଟୋ। ତ ଦ୍ୱିତୀୟଟି ହେଲା FMC କମ୍ପାନୀର ମାର୍ଶାଲ। ତୃତୀୟଟି ହେଲା ବାୟର କ୍ରପ୍ ସାଇନ୍ସର ଜମ୍ପ। ଚତୁର୍ଥଟି ହେଲା ସିଜେଣ୍ଟା କମ୍ପାନୀର ଏକାଲକ୍ସ ଏବଂ ପଞ୍ଚମଟି ହେଲା BSF କମ୍ପାନୀର ବିଷ୍ଟ କୋର୍। ତ କୃଷକ ବନ୍ଧୁ, ଇଏ ତ ଥିଲା ଲିକ୍ୱିଡ଼ ଫର୍ମାଟ୍ର କୀଟନାଶକ। ଆପଣମାନେ ଏଇ ଧାନ ଫସଲରେ କାଣ୍ଡ ବିନ୍ଧା ପାଇଁ ୟୁଜ୍ କରିପାରିବେ। ତ କୃଷକ ବନ୍ଧୁ, ଭିଡ଼ିଓଟି ଲମ୍ବା ହୋଇଯାଇଛି, କାରଣ ଏ ତିନୋଟି ପର୍ଯ୍ୟାୟରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବା ପାଇଁ ଏ ଭିଡ଼ିଓଟି ଲମ୍ବା ହୋଇଯାଇଛି। ତ କୃଷକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବହୁତ ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।